ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆତିକ ଅଶରଫ ଅହମ୍ମଦ ହତ୍ୟା ମାମଲାରେ ବଡ଼ ଖବର। ଗୁଡ୍ଡୁ ମୁସଲିମ ଏବେ ଛତିଶଗଡ଼ରେ ଥିବା ସୂଚନା। ଆତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଥିଲା ଗୁଡ୍ଡୁ ମୁସଲିମ। ତେବେ ଫେରାର ଅଭିଯୁକ୍ତ ଗୁଡ୍ଡୁ ମୁସଲିମକୁ ଖୋଜୁଛି ପୋଲିସ। ଗୁଡ୍ଡୁର ଓଡ଼ିଶା ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ଉଠିଥିଲା। ତେବେ ବରଗଡ଼ର ସୋହେଲାରେ ରାଜା ଖାନକୁ ହୋଇଥିଲା ଜେରା। ରାଜାକୁ ଜେରା କରିଥିଲା ୟୁପି ପୋଲିସର ଏସ୍ଟିଏଫ୍। ଗୁଡ୍ଡୁର ଅନ୍ୟତମ ସହଯୋଗୀ ହେଉଛି ରାଜା ଖାନ। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ ରାଜା ଖାନର ଘର। ଆତିକ ଏବଂ ଭାଇ ଅଶରଫକୁ ମେଡିକାଲ ନେଇ ଯାଉଥିବା ବେଳେ ତିନି ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟା ପଛରେ ଆତିକର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମର ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ଘଟଣା ପରଠାରୁ ଗୁଡ୍ଡୁକୁ ଖୋଜୁଛି ଉତ୍ତରପ୍ରଦେଶ ପୋଲିସ। ଏପରିକି ପୂର୍ବରୁ ଗୁଡ୍ଡୁ ଓଡ଼ିଶା ଆସିଥିବା ମଧ୍ୟ କୁହାଯାଉଛି। ସୋହେଲାର ରାଜା ଖାନଙ୍କ ସହିତ ଗୁଡ୍ଡୁର ସମ୍ପର୍କ ଥିବା ଏବଂ ସେ ଓଡ଼ିଶା ଆସିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗୁଡ୍ଡୁ ଓଡ଼ିଶା ଆସିଥିବା ନେଇ ପୋଲିସ ନିକଟରେ କୌଣସି ସୂଚନା ନାହିଁ। ପୋଲିସର କହିବା କଥା, ଏସ୍ଟିଏଫ୍ ଯେତେବେଳେ ସହଯୋଗ ଲୋଡ଼େ ସେତେବେଳେ ଓଡ଼ିଶା ପୋଲିସର ସହାୟତା କରିଥାଏ। ହେଲେ ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଗମ୍ଭୀର।